ମୁଁ ଟିକେ ଲଗେଇଦିଏ, ମୁଁ ତାପରେ କଥା ହେଉଛି, କାହିଁକିନା ଆକୁ ସବୁ ନ ଲଗେଇଲେ ଯାହା ଦେଖାଯାଉଛି, କାହିଁକିନା ଗୋଟେ ମାନେ ଲେଡ଼ିର ଗହଣା ମେନ୍ ଏଇସବୁ। ଏଇଟା ସବୁ ଖୋଲିଥିଲି ତ ଆ ପାଇଁ ତ କାଲି ହେଇଛି ପୁରା, ମାନେ ୟା ପାଇଁ ତ ପ୍ରାୟ ଟାଇମ୍ ମୁଁ ଆପଣମାନଙ୍କୁ କହେ, ପ୍ରାୟ ଟାଇମ୍ ଝଗଡ଼ା ହୁଏ, କିନ୍ତୁ ୟା ପାଇଁ କିଛି ସଲ୍ୟୁସନ୍ କରାହେଇପାରୁନି। ଇଏ ମୋତେ କହିଛନ୍ତି ଯେ ଯେଉଁ ଏଇଥିରେ କହୁଛନ୍ତି ଏଇଟା ହେବ, ଆର କିଛି ଗୋଟେ କାମ କରାହେଇଯିବ, ମାନେ କହୁଛନ୍ତି ତାକୁ ବଦଳେଇ ଦେବା ଏଇଟାକୁ। କିନ୍ତୁ ଏଇଟା ଏତେ ସୁନ୍ଦର ଯେ ମୋତେ ବଦଳାଇବାକୁ ଇଚ୍ଛା ହୁଏନି। କିନ୍ତୁ ଚାଲନ୍ତୁ, ମୁଁ ଲଗେଇ ସାରି କହୁଛି କାଲି ଯାହା ହେଇଛି। Hi friends, good evening, welcome back to Chinu family vlog. ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥାଆନ୍ତୁ। ବହୁତ ଦିନ ପରେ ମୁଁ ଆଜି ସନ୍ଧ୍ୟାରେ ବ୍ଲଗ୍ ଷ୍ଟାର୍ଟ କରୁଛି। ବହୁତ ଦିନ ପରେ ସନ୍ଧ୍ୟା ଆଡ଼କୁ ବ୍ଲଗ୍ ଏଣ୍ଡ କରେ, ସନ୍ଧ୍ୟାରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆକ୍ଚୁଆଲି କାଲି ବୋଇତ ବନ୍ଦାଣ, କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଟିକେ ଦିନ ସାରା ଟିକେ ବ୍ୟସ୍ତ ରୁହା, ତାପରେ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଥିଲା, ଲଗାତାର ବ୍ଲଗ୍ ବ୍ଲଗ୍ ବ୍ଲଗ୍। ତ ସେଥିପାଇଁକା ମୁଁ ଭାବିଲି ଆଜି ଛୁଟି ନେବି। ତାପରେ କିନ୍ତୁ ଇଚ୍ଛା ହେଲା, ମୁଁ କହିଲି ନାଇଁ, ମୋତେ ଏତେ ମିସ୍ କରିବେ, ଏତେ ଉତ୍ତର କିଏ ଦେବ, କାହିଁ ଦେଇନି, କାହିଁ ଦେଇନି। ତ ଫାଇନାଲି ରେଡ଼ି ହେଇକି ଆସିଗଲି। ଇୟରିଂ ପଟା, ମଙ୍ଗଳସୂତ୍ର ପଟା ମୁଁ କେବେ ଖୋଲେନି, ପ୍ରାୟ ଟାଇମ୍ ଲଗାଏ। ମୋତେ ଏକରେ ତ ଖୋଲିବା କଥା ନୁହେଁ, ଆଉ ଦୁଇରେ ମୋତେ ବି ପସନ୍ଦ ନୁହେଁ, ସେଥିପାଇଁକା ମୁଁ ଲଗାଏ, ସବୁବେଳେ ଲଗାଏ। ତ ସେ ଯେଉଁ ଲଗେଇଥିଲି କିଣାଟା ବୋଲିକି ସେଇ ମିଶୋରୁଟା ଆଣିଥିଲି, ଏଇଟା ଲଗେଇବି ବୋଲି। ଏଇଟା ମୋର ଗୋଲ୍ଡର, ଆପଣମାନେ ପଚାରନ୍ତି କହିଦେଉଛି। ତ ସେ ଏଇଟା ଲଗେଇବି ବୋଲିକା, ଯେଉଁ ସେଟା ଲଗେଇବି ବୋଲି ଏଇଟା ଖୋଲିଥିଲି, କିନ୍ତୁ ସେଟାରେ ନା ଖାଲି ଚୁଟି ଗୁଡ଼େଇ ଗାଡ଼େଇକି ଚୁଟି ଗୁଡ଼ା ସବୁ ଛିଡ଼ି ଯାଉଛି, ତ ବିରକ୍ତ ଲାଗୁଛି। ସେଇଟା ଆଜି ଭାବିଲି ରଖିଦେବି ଆଉ ମୋର ମୁଁ ମୋ ଜାଗାକୁ ପଳେଇବି। ମାନେ ଏଇଟା ଲଗେଇବି, ମୋର ଅଲ୍ ଟାଇମ୍ ଫେଭରେଟ୍ ଏଇଟା, ମୋତେ ବହୁତ ଫେଭରେଟ୍। ଆଉ ଇୟରିଂ ବି ଲଗେଇଦେବି। ଇୟରିଂ ଏଇଟା କାଲି କ'ଣ ହେଇଛି ନା, ସେଥିପାଇଁ ସବୁ ଖୋଲା କରି ରଖିଥିଲି। ଏଇଟା କାଲି ନା କ'ଣ ହେଇଛି ନା, ପୁରା କାଲି ପୁରା ମାନେ ଟେନସନ୍, ୟା ପାଇଁ ସବୁବେଳେ ଝଗଡ଼ା, ସବୁବେଳେ ଟେନସନ୍। କାଲି ସକାଳୁ ସକାଳୁ ସେମିତି ଖିଟପିଟ ହେଇଗଲୁ। କାଲି ସକାଳୁ ଉଠିଲା ବେଳକୁ ମୋର ସବୁବେଳେ ତକିଆ ତଳେ ଏମିତି ଏଇଟା ପଡ଼ିଯାଇଥିବ, ଦୁଇଟାଙ୍କ ବେଳେ ପଡ଼ିଥାଏ। ମୁଁ ଖୋଜି ଖାଜି ଲଗେଇ ଲାଗିକିରି ବାହାରେ। କାଲି ସେମିତି ମୁଁ ଗଲି, ଉଠି ପଡ଼ି ସକାଳୁ ଜଲ୍ଦି ଜଲ୍ଦି ଯିବି ବୋଲି ଡଙ୍ଗା ଭସେଇବା ପାଇଁ, ଫଟାଫଟ ଅନ୍ଧାରରୁ ମୁଁ ଆଉ ଖୋଜିନି, ମୁଁ ପଳେଇଯାଇଛି। ଗାଧେଇ ପାଧେଇ ସାରିକି ଆସିଲା ବେଳକୁ ଗୋଟେ ବେଡ଼୍ ଉପରେ ମୋତେ ଦେଖାଗଲା ଗୋଟେ ପଡ଼ିଛି, ଆଉ ଗୋଟେ କାହିଁ ମୁଁ ଆଉ ଖୋଜିଲିନି। ମୁଁ କହିଲି ଆସେ ଖୋଜିବି, ଖୋଜିଥିଲି ଅଳ୍ପ, ସେଇଠି ଦେଖାଗଲାନି। ମୁଁ କହିଲି ଆସେ ଖୋଜିବି। ଆଉ ଗୋଟେ କ'ଣ ହେଇଛି ନା, ସାଡ଼ୁ ଆସିଲି, ଆଉ ଗୋଟେ ଖୋଜିଲି, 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 ଚାରିଆଡ଼େ ଖୋଜିଲି। ଖୋଜିଲା ପରେ ବି ଖଟ ଫଟ ଟାଣିଲୁ, ଖଟ ତଳେ କାଳେ ଗଳି ପଡ଼ିଥିବ। ଇଏ ମୋତେ ମଟମଟ ହେଇକି ଚାହିଁଲେ, କହିଲେ ଏମିତି ସବୁ ହେଲା। ତାପରେ ପାଇଲିନି, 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 ଆଉ ଟେନସନ୍ ହେଇ ହେଇ ଯାଉଛି। ମିରରରେ ଦେଖିଲି, ମୁହଁ ଦେଖିଲା ବେଳକୁ ଗୋଟେ ମିଳିଥିଲା ମୋତେ, ଆଉ ଗୋଟେ କାନରେ ଅଛି ତା ଉପରେ। ସେଇଟା କେମିତି ଅଛି କେଜାଣି, ଏମିତି ବୋଧେ ଥିଲା, ଏମିତି ଅଛି। ତା ଉପରେ ମୁଁ ଲଗେଇଛି ସେ ଯେଉଁ କାନର ଇମିଟେସନ୍ଟା, ସେଇଟା ମୁଁ ଲଗେଇ ଦେଇଛି। ତା ଭିତରେ ଇଏ ଝୁଲିଛି, ଏମିତି ଝୁଲୁଛି। ମୁଁ ଦେଖିଲା ବେଳକୁ ମୁଁ କହିଲି ମାଇ ଗଡ଼୍, ଯାଇକିରି ଡଙ୍ଗା ଭସେଇ ବୁଲିବାଲି ଆସିଲିଣି, କେମିତି କ'ଣ ଗଳିନି, ତା ଭିତରେ ଇଏ କାନର ପଶିଛି। ଗୋଟେ ବେଡ଼୍ ଉପରେ ପଡ଼ିଛି, ଆଉ ଗୋଟେ ଏମିତି ପଶିଛି। ମୁଣ୍ଡ ଖରାପ ହେଲା। ମିଳିଲା ପରେ ପୁରା ଦୀର୍ଘ ଶ୍ୱାସ। ମୁଁ କହିଲି ଆଜି ନ ମିଳିବ ଆଜି ମୁଁ ଖଲାସ ହେବି ଭାବିଥିଲି, ଆଉ ମୋତେ ଆଜି ମାରିଦେବେ, ମୁଁ ଯେଉଁ କଳି କରିବେ ମାରିଦେବେ କ'ଣ। ସେ ସବୁବେଳେ କହନ୍ତି ନା, ଏଇଟା ପିନ୍ଧନା, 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 ରଖିଦେ। ପିନ୍ଧିବିନି, ପିନ୍ଧିବିନି, ରଖିଦେବି, ରଖିଲେ କ'ଣ ଲାଭ? ଆଉ ମୋର ବି ଏଇଟା ବହୁତ ଫେଭରେଟ୍, ଏତେ ଫେଭରେଟ୍ ମାନେ ମୋକୁ ଇଏ କରେ। ଇଏ କହୁଛନ୍ତି ଯେ ଆକୁ ଆମେ ଏକ୍ସଚେଞ୍ଜ, ମାନେ ରିଟର୍ନ ଏକ୍ସଚେଞ୍ଜ କରିକିରି ଆଉ ଗୋଟେ କ'ଣ ଅଲଗା ନେଇ ଆସିବା, ଯେଉଁଟାକି ସେଫ୍ ହେବ, ନେଇ ଆସିବା। କିନ୍ତୁ ଏଇଟା ଏତେ ସୁନ୍ଦର, ମୋତେ ନା ଇଚ୍ଛା ହେଉନି ମାନେ ବଦଳେଇବା ପାଇଁ। ସେଥିପାଇଁକା ମୁଁ ବଦଳଉନି। କିନ୍ତୁ ଇଏ ମୋତେ କାଲି କହିଲା, ଏଟାର ଏଥରକ କାମ କିଛି ଗୋଟେ କରିବାକୁ ପଡ଼ିବ। ଇଏ ନା ମୋ ହାତରୁ ନେଇକିରି ଆଲମାରିରେ, ତ ତାପରେ ଇଏ ନେଇ ତାକୁ ମୋଠୁ ନେଇକିରି ଆଲମାରିରେ ରଖିଦେଇଛନ୍ତି, ଆଉ ଲଗେଇବୁନି ଏଇଟା। ତ ମୋତେ ଏଇଟା ହିଁ ଫେଭରେଟ୍। ତ ମୁଁ ଏବେ ବନ୍ଦ, କେତେ ଦିନ ଯାକେ ପୂଜାପୂଜି ବନ୍ଦ ହେବ ଠିକ୍ ଜାଣିନି। 12 ଦିନ ହୁଏ, 5 ଦିନ ବି ହୁଏ, ଏମିତି ସବୁ ହୁଏ। ଆପଣମାନେ କହିବେ ଆପଣମାନଙ୍କର କେତେ ଦିନ ହୁଏ। ଗାଁଠୁ ଦୂରରେ ରହିଲେ ବି ଏସବୁ ରୀତି ରିବାଜ ଆମର ହେଉଛି। ଆମକୁ ଖବର ମିଳିଗଲେ ଆମେ ଏସବୁ କରୁ। ତ ସକାଳୁ ସକାଳୁ 4ଟା 11ରେ ଝିଅ ହେଲା, ଆମକୁ 5ଟାରେ ଆମକୁ ଖବର ଆସିଲା। ସେତିକିବେଳଠୁ ମୋ ନିଦ ଭାଙ୍ଗିଛି। ମୋ ଫୋନ୍ରେ ଆଗ ଫୋନ୍ କରିଛନ୍ତି, ମୋ ଫୋନ୍ ସାଇଲେଣ୍ଟ ପଡ଼ିଛି, ମୁଁ ପୁରା ଘୁଙ୍ଗୁଡ଼ି ମାରୁଛି। ମୁଁ ରାତିରେ ଏଡ଼ିଟିଂ କରିକିରି ଫଟାଫଟ ଶୋଇଲି। ଆଉ ତାପରେ ଜଲ୍ଦି ମାନେ ଭିଡ଼ିଓ ଦେବି ବୋଲି, ଆଜି କାର୍ତ୍ତିକ ପୂର୍ଣ୍ଣିମାର ଡଙ୍ଗା ଭସାର ଦେବି ବୋଲି ମୁଁ ଫଟାଫଟ ରାତିରେ କାଲି ଏଡ଼ିଟିଂ କରି ପୁରା ଲେଟ୍ ଶୋଇଛି। ସକାଳୁ ସକାଳୁ ଆଉ ପୁରା ନିଘୋଡ଼ ନିଦ। ଇଏ ଧରିଲେ, କହିଲେ ଆଉ ଭାଇ ଝିଅ ହେଇଛି। ତାପରେ ମୁଁ କହିଲି କାହାର କ'ଣ ହେଲା? ମୁଁ କହିଲି କାହାର କ'ଣ ହେଇଛି? କିଏ ତ କହିଲା ଭାଇ ଝିଅ ହେଇଛି? ଇଏ କହିଲେ ଆମ ମିଲୁଙ୍କର ଝିଅ ହେଇଛି, ମୋ ଦିଅର, ତାଙ୍କର ହେଇଛି ଫାଷ୍ଟ ବେବି ମିଷ୍ଟି। ମିଷ୍ଟି ଆସିଯାଇଛି। ମୋତେ ସବୁଠୁ ହସ ଲାଗିଲା ସେ ଭିଡ଼ିଓ ଦେଖନ୍ତୁ, ଆପଣ ଦେଖିବେ, ଏତେ ହସ ଲାଗିଲା। ମୋ ଖୁଡ଼ି ଶାଶୁ କି ସାନ ସାନ ଆମର କହୁ, ଖୁଡ଼ି ବି କହୁ, ସେ କେମିତି ସେ ଛୁଆ, ସିଏ ଏଡ଼ିକିଟା ଛୁଆ, ସେ କ'ଣ କଥା ଶୁଣିଲାନି, ବାୟାଣୀ କିଏ ମାଇଲା, କାହିଁ କାନ୍ଦୁଛୁ? ମୋତେ ଏତେ ହସିଛି, ଗୁଗୁକୁ ଦେଖେଇବି ଏବେ।
ଆଉ ମୁଁ କହିଲି, ଆଉ ମୁଁ ତ ଏଇ ଖବରଟା କହିବି ନା, ଆମର ପୂଜାପୂଜି ଠିକ୍, ମାନେ ଯାହା ହଉ ଆଜି ସିଏ ଆସିଲା, ମାନେ କାର୍ତ୍ତିକ ପୂର୍ଣ୍ଣମୀ ସରିଲା, ପଞ୍ଚୁକ ସରିଲା, ଯାହା ହଉ ସିଏ ଆସିଲା। ନହେଲେ ସବୁ ବନ୍ଦ, ଏତେ ଯେଉଁ ପ୍ଲାନିଂ ଥିଲା ପୂଜାପୂଜି, ପଞ୍ଚୁକ ହବିଷ କିଛି ହେଇପାରିନଥାନ୍ତା। ଯାହା ହଉ ସବୁ ସରିଲା ପରେ ସେ ସକାଳୁ ସକାଳୁ ଆଜି ଆସିଛି। ଆଉ ସବୁ ଆମର ଏବେ ପୂଜାପୂଜି ବନ୍ଦ। ଏଇ କଥାଟା କହିବି ଭାବିଲେ, ମୁଁ କହିଲି ଆଉ ଯଦି ଏଇ କଥାଟା କହିବି ତାହେଲେ ବେବିକି ବି ଟିକେ ଦେଖେଇଦେବି ଆପଣମାନଙ୍କୁ ଆଉ କେମିତିଆ କ'ଣ ହେଇଛି। ଆଉ ବେବିକି ଦେଖିବାର ହେଇଥିଲା, କିନ୍ତୁ ସେ ଯାହାକୁ ବି ଆପଣମାନେ ଦେଖିନେବେ। ଆଉ ଖୁଡ଼ି ଶାଶୁଙ୍କୁ ତ ଦେଖିଛନ୍ତି ଆପଣ ବ୍ଲଗ୍ରେ ଆଗରୁ, ଆଜି ସମସ୍ତଙ୍କୁ ଦେଖେଇ ନିଅନ୍ତୁ। ଆଉ ଏବେ ଯାଉଛି ମୁଁ ରାତିର ଖାଇବା କରିବି। ଆଉ ଆମଠି କେବଳ ମଶା ହେଉଛି କି ଆପଣମାନଙ୍କଠି ମଶା ହେଉଛି କହିବେ। ମାନେ ଏମିତି ମଶା, ମାନେ ରଖେଇ ଦେଉନାହାନ୍ତି। ବାଲକୋନିରେ ବିଲକୁଲ ବସି ହେଉନି। ସେମିତିରେ ତ ଶୀତ ଦିନେ ବାଲକୋନିରେ ବସିବା କଥା ନୁହେଁ ଶୀତରେ, କିନ୍ତୁ ମୁଁ ବସେ ସନ୍ଧ୍ୟା ଟାଇମ୍ରେ ଘୋଡ଼େଇ ପୋଡ଼େଇ। ଏତେଟା କାହିଁ ମୋତେ ଶୀତ ହେଉନି, କିନ୍ତୁ ମୁଁ ସନ୍ଧ୍ୟାବେଳେ ବାଲକୋନିରେ ଘୋଡ଼େଇ ପୋଡ଼େଇ, ମୁଣ୍ଡ ଫୁଣ୍ଡରେ ଘୋଡ଼େଇ ଘାଡ଼େଇକି ବସେ। ତ ଆଜି ଏତେ ଦିନ ପରେ ମୁଁ ସନ୍ଧ୍ୟାବେଳିଆ ବ୍ଲଗ୍ କରୁଛି। ସବୁବେଳେ ସନ୍ଧ୍ୟାବେଳକୁ ବ୍ଲଗ୍ ସରେ, ଆଜି କିନ୍ତୁ ସନ୍ଧ୍ୟାବେଳେ ବ୍ଲଗ୍ ଷ୍ଟାର୍ଟ ହେଉଛି। ଟିକେ ଟାୟାର୍ଡ଼ ଲାଗୁଥିଲା, କିନ୍ତୁ ସନ୍ଧ୍ୟାବେଳକୁ ଟିକେ ରେଷ୍ଟ ଫେଷ୍ଟ ନେଇକିରି ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଚାଲନ୍ତୁ, ଆଜି ହଁ, ଆଜି ଏମିତି ହେଇଛି, ଦିନରେ ରୋଷେଇ ହେଇନି, ରୋଷେଇ ନହେଲା ଟାଇପ୍ର ହେଇନି, ମାନେ ସେଇ ଟାଇପ୍ର, ମାନେ ଖାଲି ଡାଲି ଆଉ ଆଳୁ ଭର୍ତ୍ତା ମୁଁ କଲି। ରାତିରେ ଆମର ପୁଣି ଅରୁଆ ରନ୍ଧା ହେଲା, ସେ ଅରୁଆ ଭାତ ଥିଲା। ଆମେ ଖାଲି ମା ଛୁଆ ତିନି ଜଣ ଖାଇବାର ଥିଲା। ହଜବେଣ୍ଡ ଆଜି ଆସିବାର ନଥିଲା, ଆସିଲେନି ବି ଖାଇବା ପାଇଁ। ତ ମୁଁ କ'ଣ କଲି ନା, ଅରୁଆ ଆଉ ସେଇ ଭାତକୁ ଗରମ କରିଦେଲି ଆଉ ଡାଲି। କୁହୁ କହିଲା ଆଉ ଡାଲି ଆଳୁ ଚକଟା ଖାଇବି। ତ ମୁଁ କହିଲି ସେଇଟା ହିଁ ଆମର ବି ବେଷ୍ଟ, ଡାଲି ଆଳୁ ଚକଟା ଆଉ ଅରୁଆ। ତ ଏବେ ହେବ ଗଦେ ସାରା ରୁଟି ପରଟା। ସମସ୍ତେ ଆଜି ଆମର ରୁଟି ପରଟା। ଆଜି ଫାର୍ଷ୍ଟ ଟାଇମ୍ ଆମର ସମସ୍ତେ ରୁଟି ପରଟା ଖାଇବେ, କେହି ବି ବର୍ଷା ବି ବର୍ଷା ଭାତ ଭଲ ପାଏ। ଚାଲନ୍ତୁ, ବହୁତ ସାରା ଗପ ହେଇଗଲା, ବହୁତ ହି ବଢ଼ିଆ ଲାଗିଲା ସେଇ ଭିଡ଼ିଓ ଦେଖିକିରି। ମାନେ ଖୁଡ଼ି ଶାଶୁ ଯେଉଁ ତା ସହିତ ଗପୁଛନ୍ତି, ଆଲୋ ବାୟାଣୀ କିଏ ମଲା, ମୋତେ ଏତେ ହସ ଲାଗିଛି, ମାନେ କହିବନି, ମୋତେ ଏତେ ହସ ଲାଗିଲା ସେ ଭିଡ଼ିଓ ବାର ବାର ଦେଖି ସାରିଲାଣି। ଆଲୋ ବାୟାଣୀ କିଏ ତୋତେ ମାଇଲା? ସେ ଛୁଆ କ'ଣ ଶୁଣିଲାଣି? ଗାଁରେ ଏମିତି ହିଁ ଗପନ୍ତି। ଆମେ ଭାବୁ, ମୁଁ ସବୁବେଳେ ମୋର ଭାବନା ଗୋଟେ, ଆରେ ଏ ଛୁଆ କ'ଣ ଶୁଣୁଛି ଯେ କାହିଁକି ଗପିବା? ମୁଁ ଏମିତି ସବୁବେଳେ ଭାବେ। ମୁଁ କେବେ କୋଉ ସାଙ୍ଗରେ ଛୋଟବେଳେ ଗପେନି ବୋଲି କୋଉ ବହୁତ ଲେଟ୍ରେ କଥା କହିଲା। ଆଉ ଛୋଟବେଳଟା ମାନେ ବହୁତ ମାନେ ଦୁଃଖ ଲାଗିଥିଲା। କୋଉ ଜମା କୁହୁ କଥା କହୁ କହୁ 4 ବର୍ଷ, ମାନେ କଥା କହୁ କହୁ ମାନେ କ'ଣ, ଖାଲି ବାପା ମାମା ଡାକୁ ଡାକୁ 4 ବର୍ଷ। ବାପା ମାମା ଡାକିବ ବୋଲି ଆମେ ଶୁଣିବୁ ବୋଲି ବାପା ମା ପୁରା ବିକଳ ହେଇଗଲୁ ଦୁଃଖରେ, ପୁରା ବହୁତ ହି ଦୁଃଖ ଲାଗେ। କିନ୍ତୁ ଛୁଆଙ୍କ ସହିତ ଆମେ ଭାବୁଛେ ଛୁଆ କିଛି ଶୁଣୁନାହାନ୍ତି, କିନ୍ତୁ ଦେଖନ୍ତୁ ଏମିତି ହିଁ କରିବା କଥା। ଜନ୍ମ ହେଲା ବେଳଠାରୁ ହିଁ କଥା ହେବା। କିନ୍ତୁ ମୁଁ କିଛି ଏଗୁଡ଼ା ଜାଣିନଥିଲି, ଆମ ଘରେ ଛୋଟ ଛୁଆ ଦେଖିନଥିଲି। ମୁଁ ଫାଷ୍ଟ ମୋ ଝିଅ ଠାରୁ ହିଁ ଷ୍ଟାର୍ଟ ହେଲା। ମୁଁ ଦେଖିନି, ଛୋଟ ଛୁଆଙ୍କ ସାଙ୍ଗରେ ବିତେଇନି, ତ ସେଥିପାଇଁକା ମୁଁ ଜାଣିନି କିଛି ଆଇଡ଼ିଆ। କିନ୍ତୁ ଯେଉଁ କଥା ହେଉଛନ୍ତି, ମୋତେ ହସ, ମାନେ ଏତେ ଜୋରେ ହସ ଲାଗିଲା। ମୁଁ କହିଲି ସେ କ'ଣ ଶୁଣୁଛି? ସେ ଆଖି ବନ୍ଦ କରି ଶୋଇବାରେ ବ୍ୟସ୍ତ। ଆରେ ତୁ କାହିଁ କାନ୍ଦୁଛୁ? ତ ଭଲ ଝିଅଟେ ହେଇଛି ଆଉ ଗଡ଼୍ ବ୍ଲେସ୍ you କରିଦେବା ମିଷ୍ଟିକୁ। ମୁଁ ବି ଆଜି ଗ୍ରୁପ୍ରେ ଆମର ସେଠି ଫ୍ୟାମିଲି ଗ୍ରୁପ୍ରେ ସେଠି ୱିଶ୍ କରିଦେଇଛି, କିନ୍ତୁ ତଥାପି ବ୍ଲଗ୍ରେ ସେମାନେ ବି ଦେଖୁଥିବେ। ବହୁତ ସାରା ଆଶୀର୍ବାଦ କରିଦେବା ବେବିକୁ। ଆଉ ବେବି ହେଇଛି 2.5 କେଜି ଆଉ ତାଙ୍କର ନର୍ମାଲ୍ ଡେଲିଭରି ହେଇଛି। ଆଉ ସେମାନେ କାଲି ଘରକୁ ଡିସଚାର୍ଜ ହେବେ, ଆଜି ଯାଇନାହାନ୍ତି, କାଲିକି ପଳେଇବେ। ମୁଁ ଏବେ ଯାଉଛି ରୋଷେଇ କରିବି। ଭଲ ଲାଗିଲା, ଏତେ ଦିନ ପରେ ଗୋଟେ ଛୁଆଟେ ଆସିଛି, ତ ବହୁତ ଖୁସି ଲାଗିଲା। ଏତେ ଦିନ ପରେ ଗୋଟେ ବେବି ପୁଣି ଆସିଛି।
2.5।
କିଏ ମାଇଲା ବାୟାଣୀ? କିଏ ମାଇଲା କହିଲୁ? ହଁ, ସମସ୍ତେ ମାଇଲେ। ହଁ, କାଇଁ କାନ୍ଦୁଛୁ? ଓଲ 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 ଓଲ, କାନ୍ଦ କାନ୍ଦ ନା, ଓଲ ଓଲ ଓଲ।
କଇସି ଜିଭ ଲପ ଲପାଇ ମୁଁ କଣ ରଖିବି କି? ହିଁ ହିଁ ହଉଛୁ କାଇଁ ତୁ? କାଇଁ ହିଁ ହିଁ ହଉଛୁ? छनन जाए घरी गरबे की रात में।
କଟିଂ।
चूड़ी खनकाई रे आधी रात में।
କଟିଂ, କଟିଂ। ବା କ'ଣ ହଉଛି ଆଉ ଗୋଡ଼ରେ ମଶା ଖାଇଯାଉଛି ଖାଲି। କଟିଂ। କଟିଂ।
ତୋ ଦେହରେ ବହୁତ ମିଠା ଅଛି, ମଶା ଖାଉଛି।
କଟକଟାଇଂ। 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 କଟକଟାଇଂ କଟକଟାଇଂ।
Cut cutting ଲକାଇ coin.
Organization UNO ହେଉଛି ୟୁନାଇଟେଡ୍ ନ୍ୟାସନାଲ୍ ଅର୍ଗାନାଇଜେସନ୍। ISR ହେଉଛି ଇଣ୍ଡିଆନ୍ ରିସର୍ଚ୍ଚ ଅର୍ଗାନାଇଜେସନ୍।
ଦେଖିକିରି କହୁଛୁ।
ଏଇଟା କ'ଣ ହେଉଛି?
ଦେଖିକିରି କହୁଛୁ।
ଏଇଟା ମୁଚେଇଛି ହେଲା, ଦେଖୁନୁ ଦିଦି।
ବିଲେଇ। ହାଇ କହୁନୁ ସମସ୍ତଙ୍କୁ ତ।
ହାଇ।
କିଛି ଦୁଷ୍ଟ ହେଇଗଲୁ, ସମସ୍ତଙ୍କୁ ପଚାରୁନୁ ଖବର।
9:49।
ଆଉ ତୁ କ'ଣ କହିବୁ ମିଷ୍ଟି କଥା? ମିଷ୍ଟିକି ଦେଖିଲୁ?
ମିଷ୍ଟି, ହଁ, ତା ନା ମିଷ୍ଟି ଦିଆ।
ସିଲୁ ଦାଦା ଦାନା ଦେଇଛନ୍ତି।
ମିଷ୍ଟି ବଢ଼ିଆ ନା।
ପିଆଜଟା କାଟିଦେଲୁ।
ଆଜି ଆମର ହେଲା ବନ୍ଧାକୋବି ଭଜା। କେତେ ସାରା, କେତେ ସାରା ବନ୍ଧାକୋବି ଦେଖୁଥିବେ କଟା ହେଇଛି। ବନ୍ଧାକୋବି ଭଜା, ଗରମା ଗରମ ରୋଟି ଆଣ୍ଡ ପରାଠା। ଆକୁ ରସୁଣ ଆଉ କଟା ରସୁଣ ଆଉ ପିଆଜ ଦେଇକିରି ଇଏ ଗୋଟେ ସ୍ପେଶାଲ ଭଜା ହୁଏ ଆମର, ପୁରା ସ୍ପେଶାଲ ଲାଗେ, ବଢ଼ିଆ ଲାଗେ। ସେଇଟା ଆମର ଆଜି ହେଉଛି। ଦେଖନ୍ତୁ କେତେ ସାରା କଞ୍ଚା ଲଙ୍କା ଆସିଛି। ଏ ସବୁତକ କଞ୍ଚା ଲଙ୍କା କେବଳ ବର୍ଷା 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 ହିଁ ଖାଇବ, ଆଉ କାହାର ଏଥିରେ ଭାଗ ନାହିଁ। କୁହୁ, ତୁ ଖାଇବୁ?
କେବେ ବି ନୁହଁ।
କାଇଁ?
ଲଙ୍କା ଦେଖି ମୋ ମୁଣ୍ଡ
ଚୋବଉନୁ, ଜାଣୁନୁ ଟେଷ୍ଟ କେମିତି ଲଙ୍କାର।
ନାଇଁ ନାଇଁ।
ହଁ।
ଲଙ୍କା କେତେ ଟେଷ୍ଟ
ହଁ, ଖାଅ ଟିକେ। ଖାଅ।
ଲଙ୍କା କେତେ ଟେଷ୍ଟ କରୁଛି।
ଖାଅ ଟିକେ, ଖାଅ ଟିକେ। ଦୁଇଟା ମାତ୍ର ଲଙ୍କା ମୁଁ ନେଉଛି, ବନ୍ଧାକୋବି ଭାଜିବି। କେବଳ ଜିରା ସୋରିଷର ତଡ଼କା ବହୁତ ସାରା। ଆଉ ଏଇ ବନ୍ଧାକୋବି ଭଜାରେ ଏମିତି ରସୁଣ କଟାଟା ବେଷ୍ଟ ଲାଗେ ଆମ ଘରେ ଛେଚା ଅପେକ୍ଷା। ଏଇଟା ତରକାରୀରେ ଛେଚା ଆମେ ଦେଉ, ଆମେ ଭାଜିଲେ ଏମିତି କାଟିକି କରିବେ, ସେଇଟା ବେଶୀ ବଢ଼ିଆ ଲାଗିବ। ଯେତେ ଦିନରେ ଆମ ଘରେ ଖାଲି ଭାତ ନାହିଁ। ଦେଖନ୍ତୁ ଏଠିକି ଦେଖନ୍ତୁ, ଭାତ ହାଣ୍ଡି ନାହିଁ ଆଜି ଆମର। ଭାତ ଖାଲି କ୍ଷୀର, ରୁଟି, ପରାଠା, ଭଜା। ଭାତ ଆମର ନାହିଁ ଆଜି। ପୁରା ମା ସେପଟରେ ରୁଟି ପରଠା ବେଲି ଦେଉଛି, ମୁଁ ଏପଟରେ ଭାଜିଦେବି। ଫଟାକ କିନା ଆମର ରୋଷେଇ ଶେଷ।
ଖତମ।
ତାପରେ ଖାଇ ପିଇକିରି ଆମେ ପଳେଇବା ଉଷୁମ ହେବାକୁ କମ୍ବଳ ତଳକୁ। ନାଇଁ, ତମ ମାମା ନୁହଁ ତ।
କାହିଁକି?
ନା।
ମୁଁ ସେମ୍ ଲାଗୁଛି ତ, ସେଥିପାଇଁ କହିଲି।
ନା ତ, ତମ ମୁହଁ ମୋ ମୁହଁ ସେମ୍ ନୁହଁ।
ନାଇଁ, ସେମ୍।
ମୁଁ ହେଲି ଦୁନିଆ ଲୋକଙ୍କର, ଦୁନିଆ ଝିଅଙ୍କର ମାମା, ତମ ମାମା ନୁହେଁ।
ବେଶୀ ହଉଛି ତ। ସେ କଥା ନା ମିନି ଯା କଟି।
ଦରକାର ନାହିଁ କଥା ହେବା।
କଟି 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 କଟି, ବାଏ ବାଏ ବାଏ।
तेरी मेरी गल
करना कभी तो नजर से दूर कित चलिए तू कित चलिए।
काबिल नहीं तू मेरी काबिल କେଜାଣି।
ଦିଦି, ଆଜି ରୁଟି କରିବ? ଭାତ ନାହିଁ ବା ଆଜି।
କଣ କରିବା, ଭାତ ରୋଷେଇ ହେଇନି ଆଉ।
ହଉ, ଚଳେଇ ଦବୁ ଦେ ଝିଅ, କାନ୍ଦିଲୁ।
କାନ୍ଦରେ ଝିଅମାନେ।
ଏଇଟା ହେଲାନି। ଦିନ ପତା କରୋ ପିଣ୍ଡ ଦିଆ ସେଡ଼ ଦିଆ।
ନା, MBBS ଜାଣିଛ ବାପା? ସେଟା ହଉଛି, ତାର ଫୁଲ୍ ଫର୍ମ ହେଉଛି Bachelor of Medicine, Bachelor of Surgery. MBBS full form.
ଯେ ଡକ୍ଟର ପାଠ ପଢିବୁ, ଏଇଟା ଜାଣିବୁ ଆଉ।
ପଢିଥିଲି ତ, ଏଇଟା ବାପାକୁ ପଢଉଛି।
ଆଉ ଯାହା ପଢିଲେ ସେ ମତେ ପଢେଇବନି?
ହଁ।
ପିନ୍ର ଫୁଲ୍ ଫର୍ମ ହେଉଛି Postal index number.
କାର? ହଁ, ଆଉ OTPର?
Only one time password.
ହଁ, ଆଉ ଜାଣିଛୁ।
ଆଉ ଆଉ ଅଛି କଣ କି CBI, CBI।
ଆଉ କଣ ଜାଣିଛୁ?
ଆଉ ଅଛି କହନ୍ତି ଇସ୍ରୋ, ଏଇସବୁ ତ ମୁଁ ଜାଣିଛି, ଇସ୍ରୋ, ଇଣ୍ଡିଆନ। ହୁକ୍କାବାର, ହୁକ୍କାବାର।
ଏତେ ଶୀତ କରୁଛି, ତତେ ସକ୍ସ ପିନ୍ଧୁଛ? ହୁଁ।
कैल्शियम एंड आयरन कहाँ से मिलेगा? जहाँ से हमें मिलता है। एक कप हॉर्लिक्स में है आयरन जैसे।
ଶୁଣୁ, ରହିବୁ ସେ ଗୀତ ବଜେଇ ବଜେଇ।
ଘୋର ମନ ଦୁଃଖ ହଉଥିବ, ଘୋର ମନ ଦୁଃଖ ହଉଥିବ। ଆହା, ଦୁଃଖ ତ ଭାଗ୍ୟରେ ଲେଖା।
ଆଜି ବର୍ଷାକୁ ପନିଶମେଣ୍ଟ ହେଇଗଲା।
ଲେଖା ଦୁଃଖ ଭାଗ୍ୟରେ ଲେଖା।
ତମେ ଜାଣିପାରୁନ, ହାତ ନାହିଁ ତା ଥାଳିରେ ରୁଟି ଖାଲି।
ଓ, ଆଜି ରୋଷେଇ ହେଇନି ନା, ମୁଁ ଆସିବିନି, ସାନ ରୋଷେଇ କଲା। କହିଲା ଭାତ ଅଛି, ଏ 2 ଜଣ ଖାଇଦେବେ, ମୁଁ ତ ଜଳଖିଆ ଖାଇଦେବି, ଆଉ ରୋଷେଇ ହବନି ଆଉ।
କାଇଁ ଆସିଲାନି? ଦିଦିର ଦୁଃଖ ଭକ୍ତି ହେଇଗଲା। ଏ ଖାଇବିନି, ଖାନି, ଆଉ ଭାତ କରିଦବୁ, ତୁ ଖାଇଦେବୁ। ତୁ କନୁ, ତୁ କନୁ, ତୁ କନୁ।
ଇଏ ବି ଭାତ କରୁଛି, ଇଏ ବି ଭାତ କରୁଛି, ଏମିତି ଭାତ, ଏତେ ଭାତ ପାଟି।
ଆମେ ଭାତ ବାଟି।
ଶୀତଦିନେ ଟୋଟାଲି ଭାତ ରହିବନି, ରୁଟି, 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 ପରଟା।
କ'ଣ ମାମା ଖୁଆଇ ଯାଆନ୍ତିନି ନା କ'ଣ? ତୁ କ'ଣ ବହୁତ ବଡ଼ ପିଲାଟା କି? ଖାଇ ପାରୁନାହିଁ ଜମାରୁ। ସେଥିପାଇଁ ମୁଁ ଲାଷ୍ଟରେ ଆସିଲି, ମୁଁ କହିଲି ଖୁଆଇଦେବି। ସେ ଧରିକିରି ବସିଛି, କହୁଛି କ'ଣ ନା ଆଁ? ଏଇ ସେ ମିଷ୍ଟି ଆଇଲାଇଁ, ସେ ଦେଖିବ, କହିବ ଆଉ ଇଏ କୁହୁ ଦିଦି ଏଡ଼େ ବଡ଼ ଦିଦିଟା, ମୁଁ ଆସିକିରି ହାତେ ହାତେ ଖାଇଲେ, ଇଏ ଦେଖିଲା ବେଳକୁ କୁହୁ ଦିଦି ଖାଇପାରୁନି। ସେ ମିଷ୍ଟି ଦେଖିବ ତୁ, ସେ ମିଷ୍ଟି ଦେଖିବୁ, କଥା କହି ଜାନି ଶୁଣି ଜାନି, ଦେଖିଲା ବେଳକୁ କେମିତି ଇଏ ମା ବାବା ସେ କେମିତି କହୁଛି, ଆଉ ବାୟାଣୀ, ତୋତେ କିଏ ମାଇଲା, କାହିଁ କାନ୍ଦୁଛୁ?
କୁହୁ ଦିଦିର
ସେ କାନ୍ଦିଲା, ସେ ତ କାନ୍ଦିଲା, ସେ ତ କାନ୍ଦିଛି। ସେ କଥା ନ ବୁଝିଲେ ମାନେ ସେ
ସେ ମିଷ୍ଟି ଏବେ ଦେଖିବ, ମିଷ୍ଟି ଏବେ ଦେଖିବ, କହିବ କୁହୁ ଦିଦି ଏତେ ବଡ଼ଟା, ଦେଖିଲା ବେଳକୁ ତାକୁ ତା ମାମା ଖୁଆଇ ଦଉଛି, ବଡ଼ ବଡ଼ ବୋଉ ଖୁଆଇ ଦଉଛି ତାକୁ।
ଅରୁଆ ଭାତ ଡାଲମା ହେଲେ ତାକୁ କେହି ଖୁଆଇଦେବେନି, ଛାଁ ଖାଇଦବ।
ମତେ ଡାକିବ, ମତେ ଡାକିବ ବଡ଼ ବୋଉ, କହିବ ଚିନୁ ବଡ଼ ବୋଉ, ଚିନୁ ବଡ଼ ବୋଉ କୁହୁ ଦିଦିକି ଖୁଆଇ ଦଉଛି, ମିଷ୍ଟି କହିବ।
ତାର କେତେ ବଡ଼ ହବି ରେ?
ତୁ କେତେ ତୁ ବଡ଼ ହବୁ? 9 ଇୟର୍ସ।
ଛୋଟିଆଟା।
କୁହୁ ଦିଦି ଏତେ ବଡ଼ଟା, ମୁଁ କୁହୁ ଦିଦି ଏତେ ବଡ଼ଟା, ତାକୁ ଚିନୁ ବଡ଼ ବୋଉ, ଚିନୁ ବଡ଼ ବୋଉ ଖୁଆଇ ଦଉଛି।
ଦେଖୁଥିଲୁ।
ଦେଖିଲା, ମୁଁ ଖୁଆଇଲି, ଦେଖା ସରିଲା।
ଆଉ ତୁ ଖାଉଥିଲୁ କି? ମାମା ଖୁଆଇଲା ବୋଲି ସରିଲା।
ହେଇଲେ ହେଇଲେ, ମାମା ଖୁଆଇ ଦଉଛି ଲେ, ହେଇଲେ, ପଚୁ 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 ପଚୁ, ମାମା ଖୁଆଇ ଦଉଛି, ମାମା ପିଆଇ ଦଉଛି।
ମାମା ଖୁଆଇବାରୁ ହିଁ ସରିଲା, ଏଇନେ ବଇଥାଲା 2 ଘଣ୍ଟା।
ହଁ ବା, ଏଥର ତ ସେ ଯେ ଖାଇବାରେ ଭାରି ଢିଲା ଦେଲେ, ତାକୁ ଗୋଟେ ଖୁଆଇଦେ।
ଗୁଣ୍ଠ ତ ଆମେ ଖାଇ ପିଇକି ଆସିଗଲୁ, ଶୋଇବୁ। ୱାସିଂ ମେସିନ୍ ବି ଚଲେଇ ଦେଇଛି, ଶୁଭୁଥିବ ଘୁଁ ଘୁଁ। ୱାସିଂ ମେସିନ୍ କପଡ଼ା ଚଲେଇଦେବି, ସକାଳେ ତାକୁ ଧୋଇବି, ଶୁଖେଇବି। ଖରା ଭଲସେ ହେଉନି, ଖରା ଭଲସେ ହେଉନି, କିନ୍ତୁ ଆଜି ଗରମ, ଶୀତ ନାହିଁ ତ ଆଜି।
ଆଜି ପା ମେଘ ଉଠେଇଥିଲା।
ଆଜି ବିଲକୁଲ ଶୀତ ନାହିଁ, ଆଜି ପୁରା ଗରମ ଗରମ। ଆଉ ମୁଁ ଖାଇଲି ରୁଟି ଆଉ ଇଏ, ହଁ, ସବୁ ଏଇଆ ଖାଇଲୁ। ଭାତ ଆଜି ବର୍ଷା ଖାଇଲାନି। ଭାତଟା ରହିବା କଥା, ଯାହା ହେଲେ ପିଲାଙ୍କର ସବୁ ଅପସନ୍ ରହିବା କଥା ଘରେ ନା, ନହେଲେ ଶାନ୍ତି ଲାଗୁନି। ଯାହାର ଯାହା ଇଚ୍ଛା ନା।
ଖରାବେଳେ ତ ଭାତ ଖାଇଦେଲା, ରାତିରେ ନ ଖାଇଲେ ହବନି।
ନ ଖାଇଲେ ହବନି। ଯାହାର ଫେଭରେଟ୍। ଇଏ ଆଜି ବିଲକୁଲ ଭାତ ଖାଇନାହାନ୍ତି। ଇଏ ଦିନରେ ଖାଇନାହାନ୍ତି, ଆସିନଥିଲେ ଘରକୁ, ଏବେ ବି ତାଙ୍କର ହେଇଗଲା ସେଇ ରୁଟି କ୍ଷୀର। କହିଲି ଭଲ ହେଇଛି।
ସନ୍ଧ୍ୟାବେଳେ ବି ଜଳଖିଆ।
ତ ଦେଖିଲ ସେ ମିଷ୍ଟି କେମିତି କେମିତି କହୁଛନ୍ତି, ବାୟାଣୀ କିଏ ମାଇଲା। ସନ୍ଧ୍ୟାବେଳେ ଦେଖିକି ହସିଛି କେତେ ହେଲା। ମୁଁ କହିଲି ତାକୁ ଗପିଲେନି ତା ସାଙ୍ଗରେ।
ସିଏ ବି କଣ କହୁଛି?
ହଁ, ଇଏ ଆଉ ଥରେ ବଡ଼ବାପା ହେଇଗଲେ।
ବଡ଼ା।
ମୁଁ ବଡ଼ବୋଉ ହେଇଗଲି ଆଉ ଥରେ।
କେତେଟା ବଡ଼ ବୋଉ, କେତେଟା ବଡ଼?
ହଁ, କେତେଟା ବଡ଼ ବୋଉ, କେତେଟା ଆଙ୍କର। ପୁଳେ ଆମର ଝିଆରୀ ପୁତୁରା ଆମର।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚ।
ସତ କଥା, ଏମିତି ବୋଧେ କାହାର ନଥିବ। ଆମର ଯେତିକି ଝିଆରୀ ପୁତୁରା, ଆମର ଯେତିକି ଝିଆରୀ ପୁତୁରା, ସେତିକି ବୋଧେ କାହାର ନଥିବେ ନା। ତ ଇଏ ଆଉ ଜଣେ ଆସିଗଲା, ଆମର ମେମ୍ବର ଯୋଡ଼ି ହେଇଗଲା। ଆମର ସେ ଯେଉଁ ସାହିର ଇଏ ଆଉ ଗୋଟେ ମେମ୍ବର ଆମର ଯୋଡ଼ି ହେଇଗଲା। ଆମର ତ ପୁରା ନିଜର, ପୁରା ନିଜର ମାନେ। ତ ମୋତେ ଲାଗୁଛି ଯେମିତି ସିଲୁ ବେଶୀ ଖୁସି। ସିଲୁ ସକାଳୁ ସକାଳୁ ଉଠିକିରି କଲ୍ କରି ଭାଇ, ତାପରେ ମେସେଜ, ଆମ ମିଷ୍ଟିକୁ ଆଶୀର୍ବାଦ କର ସମସ୍ତେ ଗ୍ରୁପରେ ଆମର। ତ ଏମିତି ଆଜିର ବ୍ଲଗ୍ଟା ଆମେ ଏଇଠି ସମାପ୍ତ କରୁଛୁ। ଯାଉଛୁ ଶୋଇବୁ, ବହୁତ ସାରା କାମ ଅଛି, ଟିକେ ସଜଡ଼ା ସଜଡ଼ି କରିବାର ଅଛି ରୁମ୍। ଦିନଟାରୁ ଯାହା ଏପଟ ସେପଟ ହେଇଛି। ଆଉ ତମେ ଭାତକୁ ମିସ୍ କଲନି?
ନା,
ମୁଁ ଭାବିଲି ଇଏ ବୋଧେ କହିବେ ଭାତ ମୋ ପାଇଁ ରଖିନୁ, ମୁଁ ଆଜି ଦିନରେ ଭାତ ଖାଇନି। ବେଳେବେଳେ କହନ୍ତି, ଆଜି କାହିଁ କିଛି କହିଲୁନି?
ଆଜି ଇଚ୍ଛା ହେଲାନି ଆଉ।
ଏମିତି ଶୀତ ଥଣ୍ଡା ପାଗ ବି ଭାତ ନ ଖାଇବା ବି ଟିକେ ଦିନେ ଦିନେ ଭଲ।
ରୁଟି ଭଜା ହେଲେ ମୋର ସରିଲା।
ଆମର ଆଜି ଭାତ ରୋଷେଇ ହେଇନଥିଲା। ଆଉ ତ ଏମିତି ଚାଲିଲୁ, ଆମେ ଏଇ ବ୍ଲଗ୍ଟା ଏଇଠି ସମାପ୍ତ କଲୁ। ପୁଣି କୁହୁ ସେପଟେ ରାତିରେ ଆମର ଏବେ ମ୍ୟୁଜିକ୍, ଆମର ଏବେ ଆମ ଘରେ ଆପଣମାନେ ଯେତେବେଳେ ବ୍ଲଗ୍ ଶୁଣୁଥିବେ, ମ୍ୟୁଜିକ୍ ସବୁବେଳେ ବାଜୁଛି। କୁହୁ ଏବେ ଭାରି ମ୍ୟୁଜିକ୍ ଲଭର୍ ହେଇଯାଇଛି। ସବୁ ଏନି ଟାଇମ୍ ସେ ଖାଲି ମ୍ୟୁଜିକ୍ ମ୍ୟୁଜିକ୍ ସବୁବେଳେ ଲଗାଉଛି।
ଗୀତ ଲଗେଇ ବସି ଅଛି।
ରାତି ଟାଇମ୍ରେ ବି, ସକାଳେ ଲଗା ହେଉଛି, ରାତିରେ ବି ଲଗା ହେଉଛି ମ୍ୟୁଜିକ୍। ତ ସିଏ ନ ଲଗେଇଲେ ବି ଆମେ ବି ଲାଗି ଦେଇ ବି ମୁଁ ବି କହୁଛି ସେ ଗୀତ ଟିକେ ଲଗା, ଭଲ ଲାଗେ ଶୁଣିବାକୁ। ଆମ ସମସ୍ତଙ୍କ ଫେଭରେଟ୍ ଏବେ ହେଇଯାଇଛି ମ୍ୟୁଜିକ୍। ତ ଆମେ ଏବେ ଯେଉଁ ହଁ ଘୋଡ଼ା ଘୋଡ଼ି ଆଉ ନାହିଁ। ମୋତେ ପହରଦିନ କହୁଛନ୍ତି, କମ୍ବଳ କାହିଁ ବାହାର କରୁନୁ? ମାନେ ମୁଁ କମ୍ବଳ ମଳି ହେଇଯିବ ବାହାର କରୁନି ବୋଲି।
ଦି ଦିନ ଏବେ
କମ୍ବଳ କାହିଁ ବାହାର କରୁନୁ? ମୁଁ କହିଲି ବାହାରିବନି ଏଇନେ କମ୍ବଳ, ମଳି କରିବ, କାହିଁ ବାହାରିବ କମ୍ବଳ?
ଏବେ କମି ଯାଇଛି। ଏବେ କମି
ଧମକେଇକିରି ମୁଁ କହିଲି ବାହାର କରିବି କ'ଣ ମଳି କରିବା ପାଇଁ? ଶୀତ ନାହିଁ, ତାକୁ ଚକଡ଼ି ଚକଡ଼ି ଗୋଡ଼ରେ ମନ୍ଥିକିରି ଖାଲି ପକେଇବ ସାଇଡ଼୍ କରିକିରି। ତ ସେଇଆ ନା। ଆମେ ତ ଏଇ ମୋର ଏଇ ଗୋଟେ ଇଏ ଖୋଲା ହେଉନି ସକାଳ ଯାକେ। ସକାଳ ହେଲେ ଯାଇ ଟିକେ ଘୋଡ଼ା ହେଉଛି, ନହେଲେ ନାହିଁ। ତ କାଲି ସଣ୍ଡେ, ହାପି ସଣ୍ଡେ। ଆଉ କ୍ଲାସ୍ ନାହିଁ କାଲି, ଆମେ ଟିକେ ଲେଟ୍ ଯାକେ ଶୋଇବୁ। ଆଉ ବହୁତ ଥର ବାଏ ବାଏ କଲେଣି ମୋତେ, କ'ଣ ଆଶ୍ଚର୍ଯ୍ୟ କି ଅନେଇଛ? କ'ଣ ପାଇଁ?
କାଲି ରବିବାର ହେଲେ ମୁଁ ଜାଣିପାରିବି।
ତମେ ତ କିଛି ଜାଣିନ, ରବିବାର ଜାଣିନ, ସଂକ୍ରାନ୍ତି ଜାଣିନ, କିଛି ଜାଣିନ ତମେ। ବାଏ କର, ଗୁଡ୍ ନାଇଟ୍ କର। ଆମ ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ୍ କରିବେ କୁହ।
ବାଏ ବାଏ, ଗୁଡ୍ ନାଇଟ୍। ଆମ ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ କରନ୍ତୁ। ଏ ବହୁତ କଷ୍ଟ କରୁଛି, ତାକୁ ସବସ୍କ୍ରାଇବ
ତମେ କିଛି କଷ୍ଟ କରୁନ, ଇଏ କରୁନ।
ମୁଁ ବି କରୁଛି।
ନା।
ତୁ ମୁଁ କରୁନି।
ତମେ କ'ଣ କଷ୍ଟ କରୁଛ? ହଁ, କ'ଣ କୁହ, କ'ଣ କୁହ ଏଠି?
ବେଳେ ବେଳେ କରେ।
ହୁଁ, ବେଳେବେଳେ କରନ୍ତି। ବାଏ।